ଚିଲଡ୍ରେନ୍, ଆଜି ଆମେ ଆମର ନାଇନ୍ଥ ଚାପ୍ଟର ଡିସ୍କସ୍ କରିବା, that is regarding punctuation. ପ୍ରଥମେ ଆମେ ଜାଣିବା ପଙ୍କ୍ଚୁଏସନ୍ କ'ଣ। Punctuation basically covers full stop, commas, question mark, exclamation mark, apostrophe mark, etc. Okay, let us take some examples. ମୁଁ ଏଠି ଗୋଟେ ସେଣ୍ଟେନ୍ସ ଲେଖିଛି, "Let's eat, friends." ଏଟା କିଛି ବୁଝି ହଉନି। ଏଠି ବିନା ଫୁଲ୍ ଷ୍ଟପ୍, ବିନା କମା, ବିନା ଏକ୍ସକ୍ଲାମେସନ ମାର୍କରେ ଗୋଟେ ସେଣ୍ଟେନ୍ସଟା ମିନିଂଲେସ୍ ଲାଗେ। କିନ୍ତୁ ଯେତେବେଳେ ମୁଁ ୟାକୁ ପ୍ରପରଲି ପଙ୍କ୍ଚୁଏଟ୍ କରିବି, let's see, I'll say "Let's eat, friends." ଏଠି ଗୋଟେ ଆପୋଷ୍ଟ୍ରଫି ଏସ୍ ଦେଲି। Let's ଇଟ୍ ମାନେ ଚାଲ ଖାଇବା ସାଙ୍ଗମାନେ। Let's eat, friends. ବର୍ତ୍ତମାନ ଏ ସେଣ୍ଟେନ୍ସଟା ମିନିଂଫୁଲ ହେଇଗଲା। Okay, one more example I'll take. I like cooking pets and kids. ଏଇ ସେଣ୍ଟେନ୍ସ ବି ଯଦି ଅର୍ଥହୀନ, ଭାବବିହୀନ ସେଣ୍ଟେନ୍ସଟା, ୟାକୁ ଭାବାର୍ଥପୂର୍ଣ୍ଣ କରିବା ପାଇଁ we need to punctuate it properly. Okay, ତ ଆମେ ଏଠି କ'ଣ ଲେଖିବା? I like cooking pets and kids, full stop. ବର୍ତ୍ତମାନ ଏ ସେଣ୍ଟେନ୍ସଟା ଭାବାର୍ଥପୂର୍ଣ୍ଣ ହେଇଗଲା। ଯେତେବେଳେ ଆମେ ପ୍ରପରଲି ପଙ୍କ୍ଚୁଏଟ୍ କଲେ, ତାପରେ କୌଣସି ସେଣ୍ଟେନ୍ସଟା ଅର୍ଥ ସହିତ ରହିଯାଉଛି, ଆମେ ସେକୁ ପ୍ରପରଲି ବୁଝିପାରୁଛେ। ସେଥିପାଇଁ ଗୋଟେ ଗ୍ରାମାରରେ ପଙ୍କ୍ଚୁଏସନ୍ ଶିଖିବାଟା ନିହାତି ଜରୁରୀ। ତ ବର୍ତ୍ତମାନ ଆମେ ପଙ୍କ୍ଚୁଏସନ୍ ଶିଖିବା, how to properly punctuate a sentence. ତ there are various parts of punctuation. First we'll cover full stop. ଆମେ ଦେଖିବା କୋଉ କୋଉ ଜାଗାରେ ଫୁଲ୍ ଷ୍ଟପ୍ଟା ୟୁଜ୍ ହେଉଛି। ବେସିକାଲି ଆମେ ସିମ୍ପଲ ସେଣ୍ଟେନ୍ସେସ୍ ରେ ଆମେ ଫୁଲ୍ ଷ୍ଟପ୍ ଲଗେଇଥାଉ। କୌଣସି ସେଣ୍ଟେନ୍ସର ସବୁଠୁ ଶେଷରେ ଆମେ ଫୁଲ୍ ଷ୍ଟପ୍ ୟୁଜ୍ କରିଥାଉ, ସେଟା ଆମେ ଜାଣିଛୁ। Okay, so all the full stops are basically used at the end of the sentences. ଆଉ ଯେତେବେଳେ ଆମେ ଗୋଟେ ଗ୍ରେଟେଷ୍ଟ ପଜ୍ ନଉଛୁ କୌଣସି ସେଣ୍ଟେନ୍ସରେ, then you use a full stop. Simple sentence ହେଲା, ଡିକ୍ଲାରେଟିଭ ସେଣ୍ଟେନ୍ସ ହେଲା, ଏଠିରେ ଆମେ ଫୁଲ୍ ଷ୍ଟପ୍ ୟୁଜ୍ କରୁଛୁ। Okay, let's take some examples. ମୁଁ ଯେତେବେଳେ କହିବି "I do not like sweets," ଏଇଟା ଗୋଟେ ସେଣ୍ଟେନ୍ସ ହେଲା, ଭାବାର୍ଥପୂର୍ଣ୍ଣ ହେଲା, ତେଣୁ ଆମେ ଏଠି ଗୋଟେ ଶେଷରେ ଫୁଲ୍ ଷ୍ଟପ୍ଟା ଦେଲୁ। ଆଉ ଯୋଉଠି ଆବ୍ରିଭିଏସନ୍ସ ରହୁଛି, like doctor, Mister Singh, government, MA, ଏଇସବୁ ଜାଗାରେ ବି ଆମେ DR ପରେ ଗୋଟେ ଫୁଲ୍ ଷ୍ଟପ୍ ଦଉଛୁ, MR ପରେ ଗୋଟେ ମିଷ୍ଟରରେ ଫୁଲ୍ ଷ୍ଟପ୍ ଦଉଛୁ। ଏଇଟା ବି ଫୁଲ୍ ଷ୍ଟପ୍ର ଗୋଟେ use. Okay, so the next is comma. Let's see ଆମେ କୋଉ କୋଉ ଜାଗାରେ କମା ୟୁଜ୍ କରିପାରିବା। ଫୁଲ୍ ଷ୍ଟପ୍ଟା ଯେମିତି ଗୋଟେ ଗ୍ରେଟେଷ୍ଟ ପଜ୍ ଥିଲା, likewise comma is a shortest pause. ଯେତେବେଳେ ଆମେ ଦିଟା ସେଣ୍ଟେନ୍ସ, ଗୋଟେ ସେଣ୍ଟେନ୍ସ କହିଲା ବେଳେ ଟିକେ ଗୋଟେ ପଜ୍ ନଉ ଆଉ ଗୋଟେ ସେଣ୍ଟେନ୍ସ କହୁ, ଦ୍ୟାଟ୍ସ ସେଇ ଜାଗାରେ ଆମେ କମା ୟୁଜ୍ କରିବା। ଓକେ, ତ I love to eat bananas, apples and grapes. ଏଇଟା ଗୋଟେ ବଡ଼ ସେଣ୍ଟେନ୍ସ ଯୋଉଠି ଆମେ ଦେଖଉଛୁ କି ମୁଁ ବନାନା ବି ଭଲ ପାଏ ଖାଇବା ପାଇଁ, ଆପଲ୍ସ ବି, ଗ୍ରେପ୍ସ ବି। ତ ଆମେ ଏଠି କ'ଣ ଲେଖିଲେ? I love to eat bananas, comma, apples and grapes. Okay, ତାର ସେକେଣ୍ଡ ୟୁଜ୍ କମାର ହେଉଛି ବିଫୋର କଞ୍ଜକ୍ସନ। କଞ୍ଜକ୍ସନର ପୂର୍ବରୁ, ଗୋଟେ ଆଣ୍ଡର ପୂର୍ବରୁ ଆମେ କମାଟା ୟୁଜ୍ କରିପାରିବା। ଯେମିତି ମୁଁ ଗୋଟେ ଏକ୍ସାମ୍ପଲ ଏଇଠି ନେଇଛି, Ram is out and his mother is searching him. Okay, ସେ ଏଇଠି ଗୋଟେ ସେଣ୍ଟେନ୍ସଟା ଆମେ ଦିଟା ସେଣ୍ଟେନ୍ସକୁ କଞ୍ଜକ୍ସନରେ ଗୋଟେ କରିଛେ, ଜଏନ୍ କରିଛେ। Ram is out and his mother, ଏଠି ଆମେ ସର୍ଟେଷ୍ଟ ପଜ୍ ବି ନଉଛେ। Ram is out, Ram ବାହାରେ ଅଛି ଆଉ ତା ମା ତାକୁ ଖୋଜୁଛନ୍ତି। Okay, so this is the use of second use of comma. Next use of comma is vocative use. Vocative use କ'ଣ? ଯେତେବେଳେ ଆମେ ଗୋଟେ କାହାକୁ କିଛି କହୁଛେ, ତ ଯାହା ପାଇଁ କହୁଛେ ତା ନାଁ ପରେ we will put a comma. The example is Srikant, sit down. Ram, come here. Okay, ଏଇ ସବୁ ସେଣ୍ଟେନ୍ସରେ ଆମେ କମାଟା ୟୁଜ କରିଥାଉ। ତାର ନେକ୍ସଟ ୟୁଜ ଆମେ କମାର ଦେଖିବା। ଆମେ ଏଇ ତିନିଟା ୟୁଜ ବହୁତ ସିଓର ହେଇଗଲା କମାର। Full stop is basically greatest use and comma is basically a shortest use. ତ ନେକ୍ସଟ ୟୁଜ ଆମେ ଦେଖିବା କମାର, ଯୋଉ ସବୁ ୱାର୍ଡସରେ ଆମେ yes, no, well, sir, madam, thank you, please, so, therefore ଏମିତିଆ ସେଣ୍ଟେନ୍ସ ୟୁଜ କରିଥାଉ, ସେଇଠି ଆମେ ଗୋଟେ ସର୍ଟେଷ୍ଟ ପଜ୍ ନେଇଥାଉ ଆଉ ସେଇ ଜାଗାରେ ଆମେ ଗୋଟେ କମା ୟୁଜ କରିଥାଉ। ଯେମିତି ମୁଁ କହିବି "Yes, I'll come with you," ସେଇଠି ଗୋଟେ comma. No, I'll not do it, comma. Well, I can solve the problem, ସେଇଠି ଆମେ ଗୋଟେ କମା ଦେଲେ। ଆମେ କିଛି କାହାକୁ ଗୋଟେ ମେନସନ, କାହାକୁ ଗୋଟେ କିଛି କନଭେ କରିବାକୁ ଚାହୁଁଛୁ, will say, "Sir, listen to me," ସେଇଠି ଗୋଟେ କମା।
ଏମିତି ଏଇସବୁ ୟୁଜ୍, ଏଇସବୁ ୱାର୍ଡସ୍ ପାଖରେ ଆମେ ସେଟା ୟୁଜ୍ କଲା ପରେ ଗୋଟେ କମା ଲେଖିବା। ଯେମିତି "Could you do it please?" ଏଇଠି ପ୍ଲିଜ୍ର ପୂର୍ବରୁ ଲାଗିଲା ଗୋଟେ। ଯୋଉ ସେଣ୍ଟେନ୍ସ ଆମେ ସର୍ଟେଷ୍ଟ ପଜ୍ ନେଲୁ, ଗୋଟେ ସେଣ୍ଟେନ୍ସ କହିଲୁ, ତା ପୂର୍ବରୁ ଆମେ ଗୋଟେ କମା ଲଗେଇଲୁ। ଓକେ, ଆଉ ଗୋଟେ କମାର ଅନ୍ୟ ଗୋଟେ ୟୁଜ୍ ହଉଛି ଆଡିସନାଲ ଇନଫର୍ମେସନ ଯେତେବେଳେ ଆମେ ଦେବା ପାଇଁ ଚାହୁଁଛୁ, ସେଟା ହେଲା ସେ ଜାଗାରେ ଆମେ ଗୋଟେ କମା ୟୁଜ୍ କରିବା। ଯେମିତି ମୁଁ ଗୋଟେ ଏକ୍ସାମ୍ପଲ ନେଇଛି, "Gandhiji, the father of the nation, was a great man." ଏଠି ଆମେ ଦିଟା ଜାଗା କମା ଦେଲୁ। ଗାନ୍ଧିଜୀ ଯାହା ବିଷୟରେ ଆମେ କହୁଛୁ, ହଁ, ଗାନ୍ଧିଜୀ and the father of the nation, this is an additional information about Gandhiji, was a great man. ଏଇଟା ବି ଆଉ ଗୋଟେ ଇନଫର୍ମେସନ ହେଲା, ତେଣୁ ଆମେ we put two commas here. Okay, basically ମୁଁ ସିନ୍ଥେସାଇଜ କରିକି ତାକୁ ଛୋଟ ଛୋଟ କରିଦେଇଛି ପଏଣ୍ଟସରେ, ତାକି it's very easy to memorize the things, ଆଉ ଏଇଟା ଶିଖିବା ପାଇଁ ବି ଇଜି ଲାଗିବ। ତ ନେକ୍ସଟ ୟୁଜ କମାର କ'ଣ? ଇନଡାଇରେକ୍ଟ ସ୍ପିଚ। ଯେତେବେଳେ ଆମେ ପରୋକ୍ଷ ଉକ୍ତିରେ କିଛି କଥା କହୁଛୁ, ତାହେଲେ will put comma. Let's see where to use it. ଯେତେବେଳେ ଗୋଟେ ଜିନିଷ ଆମକୁ କୁହାଗଲା and we are reporting that speech to somebody else somewhere else, then ଯୋଉ ସ୍ପିଚଟା କୁହାଗଲା, that speech has to be put under the inverted, ଆଉ ଯିଏ କହିଲା ତାପରେ ଆମେ ଗୋଟେ କମା ଦେବା। Okay, so here let's see the example. He said, "I will go to Cuttack." କିଏ "I will go to Cuttack" is the speech, that's why we'll put it in the inverted, put it under the inverted. ଆଉ he said ଯିଏ କହିଲା ତାପରେ we'll put a comma. Clear? Indirect speech ଆମେ ପ୍ରଥମେ, ପଛରେ ଆମେ ଆଉ ଅଲଗା କଭରରେ, ଅଲଗା ଚାପ୍ଟରରେ କଭର କରିବା ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ। ସେଇଠି ଆଉ ଟିକେ ବେଶୀ କ୍ଲିୟର ହେଇଯିବ କମାର use, but this is a basic use of comma, we should know this. Okay, so the next is date, year ରେ ବି ଆମେ ଗୋଟେ ଡେଟ୍ ପରେ ବି ଆମେ ଗୋଟେ କମା ଦବା, ଯେମିତି କି 20th February comma 2020. Okay, next ଆସୁଛି ଆମର ଇଣ୍ଟରୋଗେସନ ବା ପ୍ରଶ୍ନବାଚକ ଚିହ୍ନ। ସେଇଟା ଆମେ ଜାଣିଛେ, ଇଣ୍ଟରୋଗେସନ ପରେ କୋଉ ଜାଗାରେ ଇଣ୍ଟରୋଗେସନ ଲାଗିବ ବୋଲି ଆମେ ଜାଣିଛେ। ଯେତେବେଳେ କିଛି ପ୍ରଶ୍ନବାଚକ ବାକ୍ୟ ଥିବ, ତାହେଲେ ତାର ଶେଷରେ ଆମେ ଗୋଟେ ପ୍ରଶ୍ନବାଚକ ଚିହ୍ନ ଦେବା। ଯେମିତି ମୁଁ ଲେଖୁଛି, "Why are you crying?" ଏଇଟା ଗୋଟେ ସେଣ୍ଟେନ୍ସ ହେଲା, ୟା ପଛରେ ଆମେ ଗୋଟେ ପ୍ରଶ୍ନବାଚକ ଦେଲେ। ନେକ୍ସଟ ହଉଛି, "Do you like sweets?" ଏଇଟା ବି ଆମେ ଗୋଟେ ପ୍ରଶ୍ନ ପଚାରିଲେ, ଏଇଠି ଆମେ ଗୋଟେ କ୍ୱେଶ୍ଚିନ୍ ମାର୍କ ଦେଲେ। ତ ବେସିକାଲି ଏଇଟା ହଉଛି କ୍ୱେଶ୍ଚିନ୍ ମାର୍କସଟା, ଆଉ ବହୁତ ଇଜି ଶିଖିବାଟା। କ୍ୱେଶ୍ଚିନ୍ ମାର୍କରେ ଆମେ କଣ ଲେଖୁଛେ? ଯୋଉ କୌଣସି ପ୍ରଶ୍ନ ପଚାରିଲା ପରେ ଆମେ ସେଟା କ୍ୱେଶ୍ଚିନ୍ ମାର୍କରେ ସେଣ୍ଟେନ୍ସଟାକୁ ଶେଷ କରୁଛେ। ଓକେ, ତ ତାର ଥର୍ଡ ପାର୍ଟ ହଉଛି ଏକ୍ସକ୍ଲାମେସନ। Let's see now. ଆମେ ଫୁଲ ଷ୍ଟପ୍ ଶିଖିଲେ, କମାର ୟୁଜ ଶିଖିଲେ ଆଉ କ୍ୱେଶ୍ଚିନ୍ ମାର୍କର ୟୁଜ ଶିଖିଲେ। ବର୍ତ୍ତମାନ ଆମେ ଏକ୍ସକ୍ଲାମେସନ ମାର୍କଟା କୋଉ କୋଉ ଜାଗାରେ ୟୁଜ ହୁଏ ସେଇଟା ଶିଖିବା। ଓକେ, ଖୁସି, ରାଗ, ଆଶ୍ଚର୍ଯ୍ୟ, ଦୁଃଖ, ଏଇ ଚାରିଟା ଏକ୍ସପ୍ରେସନ ଯୋଉ ୱାର୍ଡସ୍ ଏକ୍ସପ୍ରେସ କରୁଥାନ୍ତି, ସେଇଭଳିଆ ସେଣ୍ଟେନ୍ସରେ ଆମେ ବେସିକାଲି ଏକ୍ସକ୍ଲାମେସନ ମାର୍କଟା ୟୁଜ କରିଥାଉ। ଏକ୍ସକ୍ଲାମେସନର ଚିହ୍ନ ଆମେ ଜାଣିଛେ। ତ ମୁଁ ଇଂଲିଶରେ ସେଟା ଲେଖିଛି, ଜୟ, ଆଙ୍ଗର, ୱଣ୍ଡର ଆଉ ସ୍ୟାଡନେସ୍, ଏଇ ଚାରିଟା ଜିନିଷ ଯୋଉ ସେଣ୍ଟେନ୍ସରେ ଆମେ ବ୍ୟକ୍ତ କରିବା, ତାପରେ we will put an exclamation mark. Okay, ଏଇଠି ମୁଁ ଲେଖିଛି, "Wow, what a beautiful dress." ଏଇଠି ୱାଓ ହେଲା, ଏଇଟା ଗୋଟେ ଏକ୍ସକ୍ଲାମେସନ ହେଲା, ଏଇଟା ଖୁସିର ଜିନିଷ, ତେଣୁ will put an exclamation. "What a beautiful dress." ଏଇଠି ବି ଆମେ ଲେଖିବା ଗୋଟେ ଏକ୍ସକ୍ଲାମେସନ। ଆଉ ଅନ୍ୟ ୱାର୍ଡସ୍ ହଉଛନ୍ତି oh, ah, alas, alas, we won the match, oh wow, this is a wonderful monument. ଏସବୁ ସେଣ୍ଟେନ୍ସରେ ଆମେ ଏକ୍ସକ୍ଲାମେସନ ୟୁଜ କରିଥାଉ। ତାର ସେକେଣ୍ଡ ୟୁଜ ଏକ୍ସକ୍ଲାମେସନ ହଉଛି ୱିଶ। ଯେତେବେଳେ ଆମେ ଗୋଟେ ୱିଶ କରିଥାଉ କୋଉ ଜିନିଷ, ସେତେବେଳେ ବି ଆମେ ଗୋଟେ ଏକ୍ସକ୍ଲାମେସନ ମାର୍କ ଦେଇଥାଉ। It is not necessarily that exclamation mark will always be at the end. Exclamation mark ଟା କେତେବେଳେ ସେ ତମର ଏକ୍ସପ୍ରେସନ ର ପରେ ବି ଆଡ୍ କରାଯାଏ, କେତେବେଳେ ଏଣ୍ଡ ରେ ବି ଆଡ୍ କରାଯାଏ। "May you live long." ଏଟା ଆମେ ୱିଶ କରିଛୁ, ତେଣୁ ଏଇ ସେଣ୍ଟେନ୍ସରେ ଆମେ ତାପରେ ଗୋଟେ ଏକ୍ସକ୍ଲାମେସନ ମାର୍କ ଦେବା। ଛୁଆମାନେ ଦିଟା ଜିନିଷରେ କନଫ୍ୟୁଜ କରିବନି। ମେ ଦିଟା ଜାଗାରେ ୟୁଜ ହୁଏ। ମେ ଏଇଠି ଆମେ ଏକ୍ସକ୍ଲାମେସନରେ ୟୁଜ କରିଛୁ, ମେ କୁ ଆମେ ଇଣ୍ଟରୋଗେଟିଭରେ ବି ୟୁଜ କରିପାରୁ। "May I come in?" ଏସବୁ ପ୍ରଶ୍ନରେ ମେଟା ଇଣ୍ଟରୋଗେଟିଭରେ ବି ୟୁଜ ହଉଛି, ଫୁଲ ଷ୍ଟପ୍ ସେଣ୍ଟେନ୍ସରେ ବି, ନର୍ମାଲ ସେଣ୍ଟେନ୍ସରେ ବି ୟୁଜ ହୁଏ। "I may come late in the morning." ଏସବୁ ଜିନିଷରେ ବି ଆମେ ମେରେ ୟୁଜ କରିଥାଉ। Next use will see apostrophe. ଆପୋଷ୍ଟ୍ରଫେଟା କୋଉଠି ଲାଗେ, ବର୍ତ୍ତମାନ ଆମେ ସେଇଟା ଶିଖିବା। ପ୍ରଥମ ୟୁଜ ଆପୋଷ୍ଟ୍ରଫେରେ ଆମେ ଶିଖିବା, apostrophe S Is never used for possessive pronouns. Apostrophe ର ୟୁଜଟା କେବଳ ପୋଜେସନ୍ସ ରେ ହୁଏ, କିନ୍ତୁ ପୋଜେସନ ପ୍ରୋନାଉନ ରେ କେବେ ବି ହବ ନାହିଁ। ଏଇଟା ଗୋଟେ ରଙ୍ଗ ୟୁସେଜ। ଯେମିତି its, yours, hers, theirs, it refers to the fact that it belongs to them, କିନ୍ତୁ ଏଇ ଜାଗାରେ କେବେ ବି ଆପୋଷ୍ଟ୍ରଫି ଲଗାଇବେ ନାହିଁ। ଆମେ ଯଦି ଇଟ୍ସ ଜାଗାରେ ଆପୋଷ୍ଟ୍ରଫି IT ଇଟ୍ କରିକି ଆପୋଷ୍ଟ୍ରଫି ଏସ୍ କରିଦେବା, ତାହେଲେ ସେଟା ଇଟ୍ ଇଜ୍ ବୋଲି ପଢାଯିବ। ଓକେ, ସେଟା ଆପୋଷ୍ଟ୍ରଫି ଏସ୍ ଏଠି ଲାଗିବନି, ବିଲଙ୍ଗିଂ ସେନ୍ସରେ ଏଠି ଲାଗିବନି ପଜେସିଭ ପ୍ରୋନାଉନରେ। ଯେମିତି ମୁଁ ଏକ୍ସାମ୍ପଲ ନେଇଛି, "The dog is yours", ଏଇଟା ହବନି, this is wrong. ତ ଆମେ ଆପୋଷ୍ଟ୍ରଫି ଏସ୍ କୋଉଠି ଲେଖିବା? ଯୋଉଠି when a singular noun possesses something. ଯଦି ଆମେ କହିବା ଏଇଟା ରାମର ଘର, ତାହେଲେ ଆମେ କହିବା "This is Ram's house." ଏଇଠି ଆମେ ଆପୋଷ୍ଟ୍ରଫି ଏସ୍ ଲେଖିପାରିବା। ଯଦି ଆମେ କହିବା ଏଇଟା ଶ୍ରୀକାନ୍ତର ବହି, we can say it is Srikant's books. Here we can use apostrophe s. I have taken an example. Komal's frock is beautiful. Komal ର frock ଟା beautiful ଅଛି। Okay. ଆଉ ଗୋଟେ ୟୁଜ ହେଲା apostrophe ର, it is used after the plural noun when the noun ends with s. ଆମେ ଜାଣିଛୁ ସିଙ୍ଗୁଲାର ପ୍ଲୁରାଲ ରେ ମୋଷ୍ଟ କମନ ଫର୍ମ ହଉଛି ପ୍ଲୁରାଲ ର, plural is mostly associated with s. ଯୋଉ ଜାଗାରେ ପ୍ଲୁରାଲଟା ଏସ୍ ରେ ସରୁଛି, ସେଇ ୱାର୍ଡଟା ଏସ୍ ରେ ତାର ପ୍ଲୁରାଲଟା ଏଣ୍ଡ ହଉଛି, ସେଇ ଜାଗାରେ ଆମେ ଆପୋଷ୍ଟ୍ରଫି ଏସ୍ ଟା ଏସ୍ ର ପରେ ଦେବା। ସେଇ ଜାଗାରେ ଆମେ ଆପୋଷ୍ଟ୍ରଫି ଏସ୍ ମାର୍କଟାକୁ ଏସ୍ ର ପରେ ଲେଖିବା। ଓକେ, ଯେମିତି ମୁଁ ଲେଖିଛି, "My parents' house is in Puri." ପ୍ୟାରେଣ୍ଟର plural ହେଇଗଲାଣି ପ୍ୟାରେଣ୍ଟସ୍। ଆମେ ସେଇଠି ପ୍ୟାରେଣ୍ଟଙ୍କର ବୋଲି ଲେଖୁଛୁ, ପ୍ୟାରେଣ୍ଟଙ୍କର ବୋଲି ଲେଖୁଛୁ, ସେଥିପାଇଁ ଆମେ ପ୍ୟାରେଣ୍ଟସର ଆପୋଷ୍ଟ୍ରଫି ଏସ୍ ଟା ଏଇଠି ଲେଖୁଛୁ। ଓକେ, କିନ୍ତୁ ଆମେ ଅକ୍ସର ପ୍ଲୁରାଲ ଯେହେତୁ ଅକ୍ସେନ୍, ଆମେ ଲେଖିଛୁ "My oxen's horns are sharp." ଏଇଠି ଆମେ ଆପୋଷ୍ଟ୍ରଫି ଏସ୍ ଟାକୁ ଏନ୍ ପରେ ଦେଇଛୁ, କାହିଁକି ନା ଅକ୍ସର ପ୍ଲୁରାଲ ଅକ୍ସେନ୍। କିନ୍ତୁ ଯୋଉଠି ଏସ୍ ରେ ଏଣ୍ଡ ହଉଥିବ ପ୍ଲୁରାଲଟା, ସେଇଠି ଆମେ ଏସ୍ ର ପରେ ଦେବା ଆପୋଷ୍ଟ୍ରଫି। ଏଇଟା ଗୋଟେ ବହୁତ ବେସିକ ପାର୍ଟ, ଏଇଟା ବହୁତ ଜାଗାରେ ଏକ୍ସାମରେ ଆସେ, so be very clear about the use of the apostrophe s. ଆଉ ଗୋଟେ କୋଉଠି ୟୁଜ ହୁଏ ଆପୋଷ୍ଟ୍ରଫି? କଣ୍ଟ୍ରାକ୍ସନ୍ସ ରେ। ଯେମିତି ଆମେ I am କୁ I am ଲେଖୁଛୁ, I apostrophe ଆଉ M, you are, U apostrophe R E, ଏଗୁଡ଼ା ହଉଛି ତାର use. You are, he is, who is. Okay, now let's do some exercises. ଆମେ ଏଠି ଲେଖିଛେ "I am happy to see you." ଏଇଟା କେମିତି ଆମେ ଲେଖିବା? କ୍ୱେଶ୍ଚିନ୍ ଏମିତି ଆସିବ କି let's punctuate the sentences. So ଏଠି ଆଇଟା ଏଠି କ୍ୟାପିଟାଲ I ହେବା କଥା, ତେଣୁ ଏଇଟା କ୍ୟାପିଟାଲ ହେଇଯିବ। "I am happy to see you." Sentence ସରିଲା, ତେଣୁ we will put a full stop here. Okay, next, are you a doctor? ଏଇଟା ଗୋଟେ ଇଣ୍ଟରୋଗେଟିଭ ସେଣ୍ଟେନ୍ସ, ଏଇଟା କ୍ୟାପିଟାଲ ହେଇଯିବ, ଡକ୍ଟର ପାଖରେ will put a question mark. Next, Bhubaneswar is the capital of Odisha. ଏଠି ପ୍ରପର ନାଉନ୍ ଅଛି, ପ୍ରପର ନାଉନ୍ we know, ଏଇଟା ଆଗରୁ ତମେ ଜାଣିଛ, ତେଣୁ ମୁଁ କ୍ୟାପିଟାଲ ଲେଟରରେ ୟୁଜଟା ଶିଖେଇନି। ପଙ୍କ୍ଚୁଏସନରେ proper nouns are always represented with capital letters. ତେଣୁ ଆମେ ଲେଖିଲେ "Bhubaneswar is the capital of ଓଡ଼ିଶାରେ O capital, ଫେର full stop. Easy. Now let's see, Roma and Soma are good friends. Roma ବି ଗୋଟେ proper noun, Soma B proper noun, good friends. Friends ପାଖରେ we'll put a full stop. Hooray, we won the match. ଏଠାରେ କଣ ଲେଖିବା? Hooray, H capital, we'll put an exclamation mark here. ଏଇଠି ଗୋଟେ ଅଭିବ୍ୟକ୍ତି କରାଗଲା, ଖୁସି, ରାଗ ଆମେ ଲେଖିଥିଲେ ଚାରିଟା ଜିନିଷର ଅଭିବ୍ୟକ୍ତି ହେଇଛି ଯୋଉ ଜିନିଷର। So at the end we'll put a full stop. Next sentence, this boy's mother can drive a car. This ଆମେ ଜାଣିଛୁ ଷ୍ଟାର୍ଟିଂଟା T capital, ଏଇ ପୁଅ ପିଲାର ମା, ତ we'll put an apostrophe s here, apostrophe mark, can drive a car. End of the sentence, so we'll put a full stop here. Next, Sarita said, go and sit there. ଏଟା କଣ ହବ? ଯେହେତୁ ଏଟା ଗୋଟେ starting, we'll write S. Sarita said, ଏଟା ଗୋଟେ ପରୋକ୍ଷ ଉକ୍ତି, ଇନଡାଇରେକ୍ଟ ସ୍ପିଚ ରେ ଅଛି। So after said we'll put a comma, rest will make it in the inverted ଭିତରେ ତାକୁ ରଖିବା, ତାପରେ ଗୋଟେ ଫୁଲ ଷ୍ଟପ୍ ଲେଖିବା ଆଉ ସ୍ପିଚ ଟାକୁ ଆମେ ଏଠି କ୍ୟାପିଟାଲ ଲେଟର କରିଦେବା। Okay, next sentence, let's go to the park. ଏଇଠି ଆମେ ଷ୍ଟାର୍ଟିଂ ର ଏଲ୍ ଟା କ୍ୟାପିଟାଲ କରିବା, ଲେଟସ୍, ତେଣୁ ଆମେ ତାକୁ ଲେଟସ୍ ର ଆବ୍ରିଭିଏସନ ହେଇଛି, କଣ୍ଟ୍ରାକ୍ସନ ହେଇଛି, ଆପୋଷ୍ଟ୍ରଫି ଏସ୍ ଲେଖିଲେ, ପାର୍କ ପାଖରେ ଆମେ ଗୋଟେ ଫୁଲ ଷ୍ଟପ୍ ଦେବା। The photo's clarity is not good. ଏଇଠି ଆମେ କଣ ଲେଖୁଛେ? ଫଟୋର ପ୍ଲୁରାଲ, ଫଟୋ, ତେଣୁ ଆମେ ଏଇଟା ଫଟୋ, ଏଇଠି ଏଇଟାକୁ ଟି କ୍ୟାପିଟାଲ କରିଦେଲେ। Photos clarity is not good ପାଖରେ ଆମେ ଗୋଟେ ଫୁଲ୍ ଷ୍ଟପ୍ ଦେଲେ। ଓକେ, ବେଶୀ ପ୍ରୋବ୍ଲେମ ହଉନଥିବ। This is very easy chapter, କିନ୍ତୁ ତାର ୟୁଜଟା ଶିଖିବାଟା ବହୁତ ଜରୁରୀ। ସୋ ତାର ନେକ୍ସଟ ଏକ୍ସାମ୍ପଲ ଦେଖିବା। Wow, I never thought of that idea. Wow ଗୋଟେ ଏକ୍ସପ୍ରେସନ, ତାକୁ ଆମେ କ୍ୟାପିଟାଲ ଲେଟର କରିବା। ୱାଓ, I B capital letter ହବ, ଆଇଟା ସବୁବେଳେ କ୍ୟାପିଟାଲ ଲେଟର ହୁଏ। Never thought of that idea, full stop, end of the sentence. What a great job, W capital, ଏଇଠି ଆମେ କରିଦେଲେ exclamation. Okay, next sentence, did you watch the movie? D capital, ଯେହେତୁ ଏଟା ଗୋଟେ question, we'll put a question mark at the end. Yes, I have done it. ଏଠି କଣ କରିବା? Yes ପାଖରେ we have already learned କି yes ପାଖରେ ଆମେ ଗୋଟେ କମା ଦେବା। I has to be in capital letter by default, ଆଉ ତାପରେ ଆମେ end of the sentence ରେ we'll put a full stop. Next, children's park is full of rides. ଏଇଠି ଦେଖ, children's ଟା C capital ହେଇଯିବ। Children's park, child ର plural ହଉଛି children, କିନ୍ତୁ ଯେହେତୁ ଏଇଟା S word ନୁହେଁ, ତାହେଲେ ଆମେ ତା ପୂର୍ବରୁ ଲଗେଇଦେବା, N ପରେ apostrophe ଦେବା। Park is full of rides, full stop ଦେବା। Okay, next sentence, ladies purses are heavy. ଏଠି ଲେଡିର ପ୍ଲୁରାଲ ହେଲା ଲେଡିଜ। ଲେଡିଜ ଆମେ ଦେଖିଲେ ଏସ୍ ଟା ହଉଛି, ଏସ୍ ରେ ସେ plural form ends with S, ତେଣୁ ଆପୋଷ୍ଟ୍ରଫିଟା ଏସ୍ ର ପରେ ଲାଗିବ। Okay, ladies purses are heavy, heavy, end of the sentence, so we'll put a full stop here. ଏମିତିଆ କ୍ୱେଶ୍ଚିନ୍ ବୋର୍ଡରେ ବି ଯେମିତି ହେଲେ ବି ଆସିବ। Punctuation is a very important part, don't neglect it. Punctuation ଟା ଆଜି ଆମେ କଭର କରିଦେଲୁ। I Hope କାହାର ଡାଉଟ୍ ନଥିବ। Thank you.